ଆମର ଜୟପୁର ଗୋଟେ ଆମର ପ୍ରାଣକେନ୍ଦ୍ର। ଆମର ଏଇ ଜୟପୁର ସବ୍ ଡିଭିଜନର ଜୟପୁରଟା ହେଉଛି ପ୍ରାଣକେନ୍ଦ୍ର। ଏଥିରେ ଯେଉଁ ମୁଖ୍ୟ ଦୁଇ ତିନିଟା ଜାଗା ରହୁଛି, ଯେଉଁଠିକି ସବୁବେଳେ ଜନଗହଳି ଆଉ ଟ୍ରାଫିକ୍ର ବହୁତ ଭିଡ଼ଭାଡ଼ ରହୁଛି, ସେଇଟା ଥିଲା ଆପଣଙ୍କର ମୁଖ୍ୟତଃ ହେଉଛି ଗାନ୍ଧୀ ଛକ, ତାପରେ ଆପଣଙ୍କର ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଛକ, ତାପରେ ଆପଣଙ୍କର ଯେଉଁ କାଳିଆ ପେଟ୍ରୋଲ ପମ୍ପର ଆମର ଇନ୍ଦିରା ପଣ୍ଡା ଛକ ଯେଉଁ କୁହାଯାଏ। ଏଇସବୁ ଯାକ ମେଇନ୍ ଟ୍ରାଫିକ୍ ଆଉ ଗାଡ଼ି ଯାନବାହନ ଚଳାଚଳର ମୁଖ୍ୟ କେନ୍ଦ୍ର ଯାକ ଏଇସବୁ। ଆମେ ଦେଖିବା ଯିବା ଗାନ୍ଧୀ ଛକ ବିଷୟ ଯଦି ଆମେ କଥା ହେବା, ଏଇଟା ଗୋଟେ ପଞ୍ଚକୋଣିଆ ଛକ ବୋଲି କୁହନ୍ତି, ଯେଉଁଟାକି କୋରାପୁଟରୁ ଆସୁଛି, ସେପଟେ ବୋରିଗମା, ନବରଙ୍ଗପୁର, ଜଗଦଲପୁରରୁ ଆସୁଛି, ଏପଟେ ମେଡ଼ିକାଲ ଆଡ଼ରୁ ଆପଣ କେନାଲର ବାଇପାସଟା ଦିଆଯାଇଛି, ପୁଣି ଆଡ଼େ ମାଲକାନଗିରିର ଯେଉଁ NH connect କରୁଛି, ବିଜୟୱାଡ଼ା NH, ସେଇଟା ମିଶା ଅଛି। ପୁଣି MG road ଯେଉଁଟା ମେଇନ୍ ମାର୍କେଟ, ସେଠି ମଧ୍ୟ ଗାଡ଼ି ଆସୁଛି। ଏଇ ପୁରା ଏରିଆଟା ଏବେ ଆମେ ଦେଖିବାକୁ ଯାଉଛୁ, ମାନେ ପୁରା ଘର ହେଇକିରି ଡେଭଲପଡ ହେଇଗଲାଣି ଏରିଆଟା। ଏଇ ଯେଉଁ ଗାନ୍ଧୀ ଛକ ସବୁବେଳେ ଗୋଟେ ଯାନବାହନର ସହିତ ରହିକିରି ସବୁବେଳେ ଭିଡ଼ଭାଡ଼ର ଗୋଟେ ଏରିଆ ହେଲାଣି। କିନ୍ତୁ ପ୍ରୋବ୍ଲେମ୍ ଏଠି ସବୁବେଳେ କ'ଣ ଦେଖିବାକୁ ମିଳୁଛି? ଏଠି ଟ୍ରାଫିକ୍ର କିଛି ସେମିତି ଉପଯୁକ୍ତ ବ୍ୟବସ୍ଥା ନାହିଁ, ଟ୍ରାଫିକ୍ କଣ୍ଟ୍ରୋଲର ଉପଯୁକ୍ତ ବ୍ୟବସ୍ଥା ନାହିଁ, ଟ୍ରାଫିକ୍ ଲାଇଟ୍ ଏଇଠି ନାହିଁ। ଏଇଟା ଗୋଟେ ଯେଉଁ ପ୍ରକାର ଏଇଠି ଟ୍ରାଫିକ୍ ରହୁଛି, ଏଇଟା ଗୋଟେ ବଡ଼ ଧରଣର ଗୋଟେ ଅର୍ଗାନାଇଜ୍ ଛକ ହେବା ଦରକାର ଥିଲା। ଯେମିତି ଆମର ଏବେ ପୁରୁଣା ବସଷ୍ଟାଣ୍ଡ ଛକକୁ ଦେଖିଲୁ, ସେଇଟା ଗୋଟେ ସୁନ୍ଦର ଭାବେ ସେଇଟା ଗୋଟେ ଗଢ଼ି ଉଠିଲାଣି, ସେଇଟା କଣ୍ଟ୍ରୋଲ ହେଇଗଲାଣି ସେଇଠି ଟ୍ରାଫିକ୍ଟା। ଆମର ଇନ୍ଦିରା ପଣ୍ଡା ଛକ ସେଇଟା ମିଶା ପ୍ରାୟ ହେଇଗଲାଣି, ସେଇଟା ମିଶା କଣ୍ଟ୍ରୋଲ। କିନ୍ତୁ ସବୁଠୁ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଛକଟା ହେଉଛି ଗାନ୍ଧୀ ଛକ, ଯେଉଁଠିକି ବେଶୀ ଭିଡ଼ ହେଉଛି ଏବେ। ମୁଁ ଯେମିତି କହିଲି ଆଜ୍ଞା, କୋରାପୁଟ ଆମର DHHରୁ ଗାଡ଼ି ଆସୁଛି, ଇଆଡ଼େ ମାଲକାନଗିରିରୁ ଗାଡ଼ି ଆସୁଛି, ଡେଲି ମାର୍କେଟରୁ ଆସୁଛି, ଟାଉନ୍ ଭିତରୁ ଆସୁଛି, କୋରାପୁଟରୁ ଆସୁଛି। ଏସବୁ ଛକଟା ଆପଣ ଦେଖିବାକୁ ପାଇବେ ସବୁବେଳେ ଗୋଟେ ଟ୍ରାଫିକ୍ ଜାମ୍ ହେଉଛି ଆଉ ରୋଡ଼ ରେଜ୍ର ସମସ୍ୟା ମଧ୍ୟ ବେଳେବେଳେ ଦେଖିବାକୁ ମିଳୁଛି। ତ ମୋର ନିବେଦନ ରହିବ ଆମର ସରକାରଙ୍କ ପାଖରେ, ଅଧିକାରୀଙ୍କ ପାଖରେ, ତାକୁ ଯଥାଶୀଘ୍ର ଆକୁ ଟ୍ରାଫିକ୍ ଲାଇଟ୍ସର ବ୍ୟବସ୍ଥା କରାଯାଉ, ତ ତାଟା ମିନିମମ୍ ବୋଲେ ଇମିଡ଼ିଏଟ୍ କଣ୍ଟ୍ରୋଲଟା ତା ଦ୍ୱାରା ହେଇପାରିବ। ଆଉ ଏଇ ଛକଟାକୁ ଟିକେ ବଡ଼ କରିକିରି ଦେଖନ୍ତୁ, ଏଇ ଯେଉଁ କେନାଲଟା ଅଛି, ଏଇଟା ନେରୋ ହେଇକିରି ଅଛି। ସେପଟେ ରାସ୍ତା ୱାଇଡ଼ ଅଛି, କିନ୍ତୁ କେନାଲଟା ନେରୋ ହେଇଯାଇଛି। କେନାଲଟା ଡବଲ କରିକିରି ସେଇ ଯେଉଁ ରାସ୍ତାକୁ ଯେମିତି ଆମକୁ ଇଏ କରିପାରୁଥିବ, କମ୍ପ୍ରମାଇଜ୍ କରିପାରୁଥିବ, ସେ ପ୍ରକାର କରିକିରି ଆକୁ ଟିକେ ବଡ଼ ଧରଣର ଛକଟା କରିକି ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ସମସ୍ତେ ଉପକୃତ ହୋଇପାରିଥାନ୍ତେ।